Jay Jagannath, welcome to my new vlog. ଆଜି ଆମେ ବନେଇବା ଭେଣ୍ଡି ଆଳୁ ସାରୁର ବେସର। ବେସର ମସଲା ପ୍ରସ୍ତୁତ କରିବା ପାଇଁ ଆମେ ନେବା ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ। ମସଲାକୁ ପେଷ୍ଟ କରି ସାଇଡ଼୍ କରି ରଖିଦେବା। ତାପରେ କଢ଼େଇରେ ଆମେ ତେଲ ଗରମ କରି, ଗରମ ହୋଇ ଆସିଲେ ତା ଦେହରେ ଭେଣ୍ଡି, ଆଳୁ, ସାରୁ ପକାଇ ଆମେ ପ୍ରଥମେ ଭାଜି। ସାରୁ ଭାଜି ହୋଇଗଲା ପରେ ତାକୁ ଆମେ ପ୍ଲେଟ୍ରେ କାଢ଼ି ସାଇଡ଼୍ କରି ରଖି। ଗରମ ତେଲରେ ଆମେ ଟମାଟୋ ପକାଇ ଟମାଟୋକୁ ଟିକେ ଯାଇ ଭାଜି, ବେସର ମସଲା ଦେଇ କିଛି ସମୟ ପାଇଁ ମସଲା ଅଧିକ ଟାଇମ୍ କଷିଯାଏନି। ଅଳ୍ପ ସମୟ କଷି ହେବା ପରେ ତା ଦେହରେ ପାଣି ଦେଇ ଫୁଟାଇ ଦେବା। ତାପରେ ଭେଣ୍ଡି, ଆଳୁ, ସାରୁ ପକାଇ ମସଲାକୁ ଛାଡ଼ି ଗ୍ରେଭି ଠିକ୍ ହେଇଗଲା ପରେ ତରକାରୀ ଆମର ରେଡ଼ି।